ବିପର୍ଯ୍ୟସ୍ତ ଶିକ୍ଷା ସମସ୍ୟାର ସମାଧାନ କରିବା ପାଇଁ ଆମେ ସ୍କୁଲ କଲେଜ ଶିକ୍ଷକ କର୍ମଚାରୀ ସମନ୍ୱୟ ସମିତି ଆଜି ରାଜରାସ୍ତାରେ। କାରଣ ଆମର 2004ରୁ 2024 ପର୍ଯ୍ୟନ୍ତ ଆଉ ଆଗାମୀ ଦିନ ପାଇଁ ଯେଉଁମାନେ ଅଛନ୍ତି ତାଙ୍କ ପାଇଁ ନା ଅଛି ପେନସନ୍ ନା ଅଛି ଚାକିରି ସର୍ତ୍ତାବଳୀ। ତେଣୁ ଆମେ ଯେଉଁ ନୂତନ ଅନୁଦାନ ପ୍ରାପ୍ତ ସ୍କୁଲ ରହିଲୁ, ବହୁ ଶିକ୍ଷକମାନେ ଆଜି ଅବସର ଗ୍ରହଣ କରିସାରିଲେଣି, କିନ୍ତୁ ସେମାନଙ୍କ ପାଇଁ ନା ପେନସନ୍ ଅଛି ନା ଚାକିରି ସର୍ତ୍ତାବଳୀ ଅଛି। ତେଣୁ ଆମେ ଚାହୁଁଛୁ ଆମର ବୟସ ସୀମା 60ରୁ 62 ହଉ। ଆଉ 194 ବର୍ଗର ଶିକ୍ଷକମାନେ ଅଛନ୍ତି, ଯେଉଁମାନେ 25-30 ବର୍ଷ ନିରବଚ୍ଛିନ୍ନ ଭାବରେ ଶିକ୍ଷାଦାନ ପରେ ସେମାନେ ଟଙ୍କାଟିଏ ମଧ୍ୟ ଦରମା ପାଉନାହାନ୍ତି। ତା ଦେହରୁ କିଛି ରିଟାୟାର୍ଡ଼ କରିଗଲେଣି, ଆହୁରି ମଧ୍ୟ ଯେଉଁମାନେ ଅଛନ୍ତି ସେମାନେ ବହୁ କଷ୍ଟ ସହୁଛନ୍ତି। ତେଣୁ ଆମେ ଚାହୁଁଛୁ ସେମାନଙ୍କୁ ଅନୁଦାନ ଦିଆଯାଉ। ସେଥିପାଇଁ ଆଜି ସମସ୍ତେ ରାଜରାସ୍ତାରେ। ତେଣୁ ଆମ ଦାବି ନିଶ୍ଚିତ ଭାବରେ ପୂରଣ ହେବାର ଆବଶ୍ୟକତା ରହିଛି। ତେଣୁ ଆମେ ନିଶ୍ଚିତ ଭାବରେ ସରକାରଙ୍କ ଠାରୁ ଏ ଦାବି ପୂରଣ କରି ନେବୁ।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।